ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ତ ଦେଖ ପିଲାମାନେ, ସମସ୍ତଙ୍କର ରିକ୍ୱେଷ୍ଟ କ୍ରମେ ମୁଁ ଆଜି ତମମାନଙ୍କ ପାଇଁ ଆଣିଛି, ଦେଖ, 2 ମାର୍କ ବିଶିଷ୍ଟ କ୍ୱେଶ୍ଚେନ୍ ଆନ୍ସର୍। ଓକେ, 2 ମାର୍କସର କ୍ୱେଶ୍ଚେନ୍ ଆନ୍ସର୍। ଦେଖନ୍ତୁ, 2 ମାର୍କର ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ତା'ର ଆନ୍ସର୍ ଦେବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ 2 ମାର୍କର କ୍ୱେଶ୍ଚେନ୍ ଗୁଡ଼ିକର ଆନ୍ସର୍ ଦେବା ପାଇଁ ହେଲେ ଆମକୁ କେଉଁଭଳି ଭାବରେ ଲେଖିବା ପାଇଁ ପଡ଼ିବ? ତ ଦେଖନ୍ତୁ, ଆଜିର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଉପରେ। ଓକେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଉପରେ ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ଆଣିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ସେଗୁଡ଼ିକ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚେନ୍। ଓକେ, ତ ଇଏ କ୍ୱେଶ୍ଚେନ୍ ଗୁଡ଼ିକୁ ବହୁତ ଭଲ ଭାବରେ ମନେ ରଖିବା ସହିତ ବହୁତ ଭଲ ଭାବରେ ଶୁଣ ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆପଣମାନଙ୍କ ସାମ୍ନାରେ ଦେଖିପାରୁଛନ୍ତି, ଏ PDFଟି ଆପଣମାନଙ୍କ ସାମ୍ନାରେ ରହିଛି। ତ ପ୍ରଥମ ପ୍ରଶ୍ନ ରହିଛି, ଦେଖ, ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଭାରତ ଆସିବାକୁ କାହିଁକି ଚାହୁଁନାହାନ୍ତି? ଏହାକୁ 2 ମାର୍କରେ ଲେଖିବ। ଓକେ, ଏତିକି ଲେଖିଲେ ତୁମମାନେ 2 ମାର୍କ ଅତି ସହଜରେ ପାଇଯିବ। ତ କେଉଁଭଳି ଭାବରେ ଲେଖିବ, ତା'ର ଟ୍ରିକ୍ ମଧ୍ୟ ଦେଇଦେବି। ଓକେ, ତ ବେସିକାଲି ତୁମେ ଦେଖିପାରୁଥିବ, ଯେଉଁ ଟେଷ୍ଟ ପେପରରେ ହେଉ ବା ଯେଉଁ ଗାଇଡ଼ ବୁକ୍ର ହେଉ, ଖାଲି ସର୍ଟରେ ଲେଖାଯାଇଛି, କିନ୍ତୁ ସେମିତି ଲେଖିଲେ ତୁମମାନଙ୍କୁ ମାର୍କ ମିଳିବ ନାହିଁ। ତେଣୁ ଆମକୁ ଏଇଭଳି ଭାବରେ ଲେଖିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଓଡ଼ିଆ ସାହିତ୍ୟ ଜଗତରେ ସ୍ୱତନ୍ତ୍ର ପରିଚୟ ଓ ପ୍ରତିଭାର ଅଧିକାରୀ ଥିବା ଗୋଲକ ବିହାରୀ ଧଳ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ କହିଛନ୍ତି। କ'ଣ କହିଛନ୍ତି ନା ଯେ ଭାରତରେ ଯେହେତୁ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ଓକେ, ମାନେ ଅଧିକ ସମ୍ମାନ ମିଳୁନାହିଁ ବିଶେଷଜ୍ଞମାନଙ୍କୁ, ସେଇଥିପାଇଁ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଭାରତ ଆସିବାକୁ ଚାହୁଁନାହାନ୍ତି। ତେଣୁ ପିଲାମାନେ, ଏଇଭଳି ଭାବରେ ତୁମମାନଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ତେଣୁ ଗୋଲକ ବିହାରୀ ଧଳଙ୍କ ବିଷୟରେ ଟିକେ ଲେଖିବା ପାଇଁ ପଡ଼ିବ। କେମିତି ନା ଓଡ଼ିଆ ସାହିତ୍ୟ ଜଗତରେ ସ୍ୱତନ୍ତ୍ର ଏବଂ ପ୍ରତିଭାର ଅଧିକାରୀ ଥିବା ଗୋଲକ ବିହାରୀ ଧଳ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ କହିଛନ୍ତି। କ'ଣ କହିଛନ୍ତି ନା ଭାରତରେ ଯେହେତୁ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ଦିଆଯାଉନାହିଁ ବା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ତ ସେଇଥିପାଇଁ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଭାରତ ଆସିବାକୁ ଚାହୁଁନାହାନ୍ତି। ତ ପିଲାମାନେ, ଏତିକି ଲେଖିଦେଲେ ତୁମେମାନେ ଅତି ସହଜରେ 2 ମାର୍କ ପାଇଯିବ। ଓକେ, 2 ମାର୍କ ଅତି ସହଜରେ ତୁମେମାନେ ପାଇଯିବ। ଆସ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମ ଦେଶରୁ ବ୍ରିଟିଶମାନେ କେଉଁ ଉପାୟରେ ଜାପାନୀ ଶତ୍ରୁମାନଙ୍କୁ ତଡ଼ୁଥିଲେ? ମାନେ ଆମ ଦେଶକୁ ଯେଉଁ ଜାପାନୀ ଶତ୍ରୁମାନେ ଆସୁଥିଲେ, ବ୍ରିଟିଶମାନେ କେଉଁଭଳି ଭାବରେ ସେମାନଙ୍କୁ ବିତାଡ଼ିତ କରୁଥିଲେ ଆମ ଦେଶରୁ ବା ତଡ଼ୁଥିଲେ? ଦେଖ, ସେଇଭଳି ଗୋଲକ ବିହାରୀ ଧଳଙ୍କ ବିଷୟରେ ଟିକେ ଲେଖିବ। ଅନନ୍ୟ ପ୍ରତିଭାର ଅଧିକାରୀ ତଥା ଭାଷା ସାହିତ୍ୟ ଯୁଗର ସ୍ରଷ୍ଟା, ଓକେ, ଭାଷା ସାହିତ୍ୟର ଯୁଗ ସ୍ରଷ୍ଟା ଗୋଲକ ବିହାରୀ ଧଳ ଉକ୍ତ ପ୍ରବନ୍ଧରେ କହିଛନ୍ତି। କ'ଣ କହିଛନ୍ତି ନା ତାଳ ଗଛକୁ ତପ କରି ବ୍ରିଟିଶମାନେ ଜାପାନୀ ଶତ୍ରୁଙ୍କୁ ଭାରତରୁ ତଡ଼ୁଥିଲେ। ତେଣୁ ପିଲାମାନେ, ଆମକୁ ଜଣାଅଛି, ସର୍ଟ ଟାଇପ୍ କ୍ୱେଶ୍ଚନରେ ମଧ୍ୟ ଆମେ ମନେ ରଖିଛୁ କ'ଣ ନା ତାଳ ଗଛକୁ ତପ କରି ସେମାନେ ଜାପାନୀ ଶତ୍ରୁମାନଙ୍କୁ ତଡ଼ୁଥିଲେ। କିନ୍ତୁ ପିଲାମାନେ, ଏଠି ପ୍ରାବନ୍ଧିକଙ୍କ ବିଷୟରେ ଏବଂ ପ୍ରବନ୍ଧ ବିଷୟରେ ଟିକେ ଲେଖିବା ପାଇଁ ପଡ଼ିବ, ତେବେ ଯାଇ ତୁମମାନଙ୍କୁ 2 ମାର୍କ ମିଳିବ। ତେଣୁ ଏଠି କ'ଣ କୁହାଗଲା ଯେ ଅନନ୍ୟ ପ୍ରତିଭାର ଅଧିକାରୀ ତଥା ଭାଷା ସାହିତ୍ୟର ଯୁଗସ୍ରଷ୍ଟା ଗୋଲକ ବିହାରୀ ଧଳ ଉକ୍ତ ପ୍ରବନ୍ଧରେ କହିଛନ୍ତି। ଉକ୍ତ ପ୍ରବନ୍ଧ ମାନେ କ'ଣ? ଏଇ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ କହିଛନ୍ତି କ'ଣ ନା ତାଳ ଗଛକୁ ତପ କରି ବ୍ରିଟିଶମାନେ ଜାପାନୀ ଶତ୍ରୁଙ୍କୁ ଭାରତରୁ ବିତାଡ଼ିତ କରୁଥିଲେ ବା ତଡ଼ୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ବହୁତ ଭଲ ଭାବରେ ସମସ୍ତେ ମନେ ରଖିବ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଉଟସାଇଡ଼ର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଛନ୍ତି? ଯେଉଁ ଆଉଟସାଇଡ଼ର ଅଛନ୍ତି, ତ ସେଇ ଆଉଟସାଇଡ଼ର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ କହିଛନ୍ତି ପିଲାମାନେ, ତାକୁ ଆମେ ଭଲ ଭାବରେ ମନେ ରଖିବା। ତ ଦେଖିବା ପିଲାମାନେ, କ'ଣ କହିଛନ୍ତି ନା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ତଥା ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ଆଉଟସାଇଡ଼ର ଶିକ୍ଷାର ଅଧପତନ ସମ୍ପର୍କରେ ମତବ୍ୟକ୍ତ କରି କହିଛନ୍ତି ଯେ, କ'ଣ କହିଛନ୍ତି ନା ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି, କିନ୍ତୁ ତହିଁରେ ମୂଲ୍ୟ ନଥିବାରୁ ଡି ଫିଲ୍ କରନ୍ତି। ଓକେ, ତ ଏ ପ୍ରକାର ଅଧପତନ ବିଭିନ୍ନ ବିଭାଗରେ ମଧ୍ୟ ଦେଖାଦେଇଛି। ତେଣୁ ଏଇ କଥାଟି କିଏ କହିଥିଲେ ନା ଆଉଟସାଇଡ଼ର। ଓକେ, କାହା ଉପରେ ନା ଶିକ୍ଷାର ଅଧପତନ ସମ୍ପର୍କରେ କହିଛନ୍ତି।
ତ ପିଲାମାନେ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ଆମ ଦେଶରେ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ? ଦେଖ ପିଲାମାନେ, ଆମର ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେହି ପରୀକ୍ଷା ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ତ କାରଣ ଗୁଡ଼ିକ କ'ଣ ରହିଛି, ଏହି ପ୍ରବନ୍ଧରେ କ'ଣ ଉଲ୍ଲେଖ କରାଯାଇଛି ଦେଖ। ସେଇଭଳି ଲେଖିବ, ଓଡ଼ିଆ ସାହିତ୍ୟର ଜଣେ ପ୍ରଥମ ଧାଡ଼ିର ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଉକ୍ତ ପ୍ରବନ୍ଧରେ କହିଛନ୍ତି ଯେ ଆମ ଦେଶରେ ଥିବା ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେଇ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟକର ଅଟେ। ଓକେ, ଦେଖ ପିଲାମାନେ, ଓଡ଼ିଆ ସାହିତ୍ୟର ଜଣେ ପ୍ରାବନ୍ଧିକ ବା ଆଗଧାଡ଼ିର ଯେଉଁ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ, ସେ ତାଙ୍କ ପ୍ରବନ୍ଧରେ କହିଛନ୍ତି କ'ଣ ନା ଆମ ଦେଶରେ ଥିବା ଯେଉଁ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେହି ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟକର ଅଟେ। ଓକେ, ତ ଏତିକି ଲେଖିଲେ ତୁମେମାନେ 2 ମାର୍କ ପାଇଯିବ। ଓକେ, ତ ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ଟି ରହିଛି, ଇଲଷ୍ଟ୍ରେଟେଡ଼ ୱିକଲିରେ ଲେଖାଥିବା ଅସଲ କଥାଟି କ'ଣ ଥିଲା? ଇଲଷ୍ଟ୍ରେଟେଡ଼ ୱିକଲି ତ ଇଏ ହେଉଛି ଗୋଟେ ଆମର ନ୍ୟୁଜ୍ ପେପର୍ ଟାଇପ୍ରେ। ତେଣୁ ସେଥିରେ କ'ଣ ପ୍ରକାଶ ପାଇଥିଲା ପିଲାମାନେ, ଅସଲ କଥାଟି କ'ଣ ଥିଲା ପିଲାମାନେ ଇଲଷ୍ଟ୍ରେଟେଡ଼ ୱିକଲିରେ? ତ ଦେଖ, ସାହିତ୍ୟ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗୋଲକ ବିହାରୀ ଧଳ ତାଙ୍କ ରଚିତ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ଉଲ୍ଲେଖ କରିଛନ୍ତି ଯେ କ'ଣ ନା ଇଲଷ୍ଟ୍ରେଟେଡ଼ ୱିକଲିରେ ପ୍ରକାଶିତ, ଓକେ, କାହିଁକି ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଆସୁନାହାନ୍ତି? ଓକେ, ତ ୟାର କାରଣ କ'ଣ ସେ ନିଶ୍ଚିତ ଭାବରେ ଏଥିରେ କହିଛନ୍ତି। ତ କାରଣ ହେଉଛି, ଦେଖ, ତାର ଅସଲ କଥାଟି ହେଉଛି, ଦେଖ, ଅସଲ କଥାଟି ହେଉଛି କ'ଣ? ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଏହି କଥାଟି ଉଲ୍ଲେଖ କରାଯାଇଥିଲା ଇଲଷ୍ଟ୍ରେଟେଡ଼ ୱିକଲିରେ ଲେଖାଥିଲା କ'ଣ ନା ଅସଲ କଥାଟି। ସେଇ ଅସଲ କଥାଟି କ'ଣ ନା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ତ ସେଇଥିପାଇଁ ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଭାରତକୁ ଆସିବା ପାଇଁ ଚାହୁଁନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ଏଇଟା 2 ମାର୍କ ପଡ଼ିଛି। ଓକେ, ତେଣୁ ଏଭଳି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ତୁମେ କ'ଣ କରିବ, କେଉଁ ଭଳି ଭାବରେ ଲେଖିବ? ଦେଖ, ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ମତରେ ଏ ଯୁଗ ହେଉଛି ଯୋଜନାର ଯୁଗ। ନିଶ୍ଚିତ ଭାବରେ ବର୍ତ୍ତମାନ ତ ମାନେ ଯୋଜନା ଉପରେ ଯୋଜନା ହେଇ ଚାଲିଛି, କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି। ତେବେ ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପଛରେ ଲାଗିଛନ୍ତି, କିନ୍ତୁ ଏ ଯୁଗର ମଣିଷକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ତେଣୁ ଦେଖ, ଲୋକମାନେ ତ ଯେକୌଣସି ଯୋଜନା ବିଷୟରେ କହିଲେ ସେମାନେ ବୁଝିପାରିବେ ନାହିଁ, କାହିଁକିନା ତାଙ୍କ ପାଖରେ ଶିକ୍ଷାର ଅଭାବ ରହିଛି। ତେଣୁ ଏଠି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କ'ଣ କହୁଛନ୍ତି ଯେ ମଣିଷର ମନକୁ ପ୍ରଥମେ କ'ଣ କରିବା ନା ଶିକ୍ଷାରେ ସଜାଡ଼ିବା। ତେଣୁ ଏ ଯୁଗର ମଣିଷକୁ ତାଙ୍କର ମନକୁ ପ୍ରଥମେ ଶିକ୍ଷାରେ ଆମେ ସଜାଡ଼ିବା, ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ଓକେ, ତ ଏତିକି ଲେଖିଲେ ତୁମେମାନେ 2 ମାର୍କ ପାଇବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ଦେଖ, ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କ'ଣ କହିଛନ୍ତି ଦେଖ, ଉଲ୍ଲେଖ କରିଛନ୍ତି ଯେ ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ଯେ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ, ଓକେ, ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏସିଆର ଅଧିକାଂଶ ଦେଶରେ ଏହି ସମସ୍ୟା ସବୁଠାରୁ ବଡ଼ ସମସ୍ୟା ଅଟେ। ତେଣୁ ଦେଖ, କେଉଁ କାରଣ ପାଇଁ ନା ଅଶିକ୍ଷିତ ଓ ନିରକ୍ଷର ପାଇଁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ, ମାନେ ବିକାଶମୂଳକ କାର୍ଯ୍ୟ ବହୁତ ପଛରେ ରହିଯାଇଛି ଏବଂ ଏଇଭଳି ସମସ୍ୟା ଏସିଆର ଅଧିକାଂଶ ଦେଶରେ ଦେଖାଯାଉଛି। କ'ଣ ପାଇଁ ନା ନିରକ୍ଷର ଆଉ ଅଶିକ୍ଷିତ ପାଇଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ମାର୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କହୁଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଭଲ ଭାବରେ ଶୁଣ। ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ ହିଁ ଆସିବ। ଓକେ, ଆଜିକାଲିର ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରୁଛନ୍ତି? ଦେଖ ପିଲାମାନେ, ଆଜିକାଲିର ଯେଉଁ ପରୀକ୍ଷା ପଦ୍ଧତି ପରିଚାଳିତ ହେଉଛି, ଯେଉଁ ପଦ୍ଧତି ମାଧ୍ୟମରେ ପରିଚାଳିତ ହେଉଛି, ତାପରେ ଯେଉଁ ପରୀକ୍ଷା ଫଳ ବାହାରିବାକୁ ଆଜିକାଲିର ଯେଉଁ ପରୀକ୍ଷା ଫଳ ଯେଉଁ ବାହାରୁଛି, ଓକେ, ତାକୁ ଗୋଲକ ବିହାରୀ କେଉଁ ଭଳି ଭାବରେ ତୁଳନା କରିଛନ୍ତି ଦେଖ, ଏଠି ଆମେ ଆଲୋଚନା କରିବା।
ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଉଲ୍ଲେଖ କରିଛନ୍ତି, ଆଜିକାଲିର ପରୀକ୍ଷା ଫଳ ଆସ୍ତେ ଆସ୍ତେ ବର୍ଷ ସାରା ବାହାରୁଛି। ନିଶ୍ଚିତ ଭାବରେ ବର୍ଷ ଯାକ ଖାଲି ରେଜଲ୍ଟ ହିଁ ରେଜଲ୍ଟ ପବ୍ଲିଶ ହେଉଛି। କିନ୍ତୁ ଏଇ ପରୀକ୍ଷା ଫଳକୁ, ଏଇ ଯେଉଁ ପରୀକ୍ଷା ଫଳ ପ୍ରକାଶକୁ କ'ଣ କୁହାଯାଇଛି ନା, ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି, ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ଏଠାରେ ତୁଳନା କରିଛନ୍ତି। ଯେମିତି ହୀରାକୁଦ ବନ୍ଧରୁ ଯେଉଁଭଳି ଭାବରେ ପାଣି ଅନବରତ ଝରିଥାଏ, ସେଇଭଳି ପରୀକ୍ଷା ଫଳ ମଧ୍ୟ ସବୁବେଳେ ପ୍ରକାଶ ପାଇ ଚାଲିଛି। ଓକେ, ତ ପିଲାମାନେ, ଏତିକି ଆମେ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ନେଇକି ଆସିଥିଲୁ। ଓକେ, 2 ମାର୍କସର କୋଶ୍ଚିନ୍ ଗୁଡ଼ିକ ନେଇକି ଆସିଥିଲୁ, ଯେଉଁଟାକି ସିଲେକ୍ସନ୍ ଟାଇପ୍ କୋଶ୍ଚିନ୍। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଓକେ, ଏବଂ ୟାର PDF ନିଶ୍ଚିତ ଭାବରେ ତୁମମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଥିରେ କ୍ଲିକ୍ କରି ଆମ ଟେଲିଗ୍ରାମରେ ଇଜିଲି ଜଏନ୍ କରିପାରିବ। Thank you so much. Thanks for watching this video.